କୀଚକ, ବର୍ତ୍ତମାନ ରାଜ୍ୟର ସମାଚାର କଣ?
ହଁ ମହାରାଜ, ଶତ୍ରୁ ନିର୍ଭୟ ପ୍ରଜାମାନେ ସୁଖରେ କାଳପାତ କରୁଛନ୍ତି। ଅନ୍ନ, କ୍ଲେଶ ଏବଂ ଚରି ଆଉ ଶତ୍ରୁର ଭୟର କାରଣ ମଧ୍ୟ ନାହିଁ ମହାରାଜ।
ଜୟ ମତ୍ସ୍ୟ ଦେଶ ଅଧିପତି ମହାରାଜା ବିରାଟଙ୍କର ଜୟ।
ଜୟ ମତ୍ସ୍ୟ ଦେଶ ଅଧିପତି ମହାରାଜ ବିରାଟଙ୍କର ଜୟ।
କିଏ ତୁମେ? ପ୍ରବେଶିବାର କାରଣ?
ଚାହେଁ ମୁଇଁ ଆପଣଙ୍କ ସଭା ମଧ୍ୟେ ନ୍ୟାୟ ଧର୍ମଶାସ୍ତ୍ର ଆଲୋଚନା।
ଆଚ୍ଛା, ତାହେଲେ ଆଜିଠାରୁ ଏ ସଭା ମଧ୍ୟେ ସଭା ପଣ୍ଡା ରୂପେ ନିଯୁକ୍ତି ଦେଲି। ଏବେ ଯାଅ।
ମହାରାଜଙ୍କର ଜୟ ହେଉ।
ଜୟ ମତ୍ସ୍ୟ ଦେଶ ଅଧିପତି ରାଜାଙ୍କର ବିରାଟଙ୍କର ଜୟ ହଉ। ରାଜା, ଆପଣଙ୍କ ପ୍ରାସାଦରେ ସ୍ଥାନ ଦେଇପାରିବେ?
ତୁମେ କେଉଁ କାର୍ଯ୍ୟରେ ଦକ୍ଷତା?
ମୁଁ ରନ୍ଧନ କାର୍ଯ୍ୟ ଭଲ ଭାବରେ ଜାଣେ।
ତେବେ ଯାଅ, ମୋର ସମସ୍ତ ସୈନ୍ୟ ସାମନ୍ତଙ୍କୁ ରୋଷେଇ କରିଦେବ, ଯେପରିକି କାର୍ଯ୍ୟରେ ବିଯୁକ୍ତି ନ ଘଟେ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଆସୁଛି ରାଜନ।
ବିରାଟ ରାଜାଙ୍କର ଜୟ ହେଉ। ପ୍ରଭୁ, ଆପଣଙ୍କ ପ୍ରାସାଦରେ ମୋତେ ଜାଗା ମିଳିପାରିବ?
ତୁମେ କେଉଁ କାର୍ଯ୍ୟ କରିପାରିବ?
ନୃତ୍ୟ ଗୀତରେ ମୁଁ ପାରଙ୍ଗମ।
ତେବେ ଯାଅ, ମୋର ଏକମାତ୍ର କନ୍ୟା ଉତ୍ତରାକୁ ନୃତ୍ୟ ଗୀତ ଶିକ୍ଷାଦାନ କର।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
କିଏ ତୁମେ? କେଉଁ କାର୍ଯ୍ୟରେ ଆସିଲ ମୋ ହରିସଭାକୁ?
ମହାରାଜ, ଆପଣଙ୍କ ଆଦେଶ ହେଲେ ଆପଣଙ୍କର ଏଠାରେ ଅଶ୍ୱରକ୍ଷୀ ହୋଇ କଟାଇବି କାଳ।
ତେବେ ଯାଅ, ଆଜିଠାରୁ ତୁମେ ଅଶ୍ୱପାଳ ରୂପେ ନିଯୁକ୍ତି ଦେଲି।
ଆସୁଛି ରାଜା।
ଜୟ ହଉ। ରାଜା, ମତେ ଆପଣଙ୍କ ରାଜ୍ୟରେ ଆଶ୍ରୟ ଦେଇପାରିବେ?
ଆପଣ କି କାର୍ଯ୍ୟ କରିପାରିବେ?
ଗୋରୁ ଗାଈଙ୍କୁ ଯତ୍ନର ସହ ପାଳନ କରିପାରେ।
ଆଚ୍ଛା, ଯାଅ, ଆଜିଠାରୁ ତୁମକୁ ଗୋରୁପଲ୍ଲ ଅଧିକାରୀ ରୂପେ ନିଯୁକ୍ତି ଦେଉଛି।
ତାହେଲେ ମୁଁ ଆସୁଛି ରାଜା।
ମହାରାଜାଙ୍କର ଜୟ ହଉ।
କିଏ ତୁମେ ନାରେ? ତୁମେ ପୁଣି କେଉଁ କାର୍ଯ୍ୟ କରିପାରିବ?
ମହାରାଜ, ମୁଁ ଭଲ ଭାବେ ଫୁଲ ଗୁନ୍ଥି ପାରେ, ଆଉ ମଧ୍ୟ ଗୃହକର୍ମ ଭଲ ଭାବେ ଜାଣେ।
ତେବେ ଯାଅ, ମୋର ରାଣୀ ରେବତୀର କାର୍ଯ୍ୟକଳାପରେ ସାହାଯ୍ୟ କରିବ।
ତେବେ ଆସୁଛି ମହାରାଜ।
ହଁ ମହାରାଜ।
କୀଚକ, ଆସ, ସେମାନଙ୍କୁ ଯଥା ଯଥା କାର୍ଯ୍ୟରେ ନିଯୁକ୍ତି ଦେଇ ଆସିବା।
ଚାଲନ୍ତୁ ମହାରାଜ, ଚାଲନ୍ତୁ ମହାରାଜ। ସୁନ୍ଦର, ଅତି ସୁନ୍ଦର। ଏପରି ଦିବ୍ୟ ସୁନ୍ଦରୀ ସୌନ୍ଦର୍ଯ୍ୟମୟ ସ୍ତ୍ରୀ ଦେଖିବା ଏ ଜୀବନରେ ମୋ ପ୍ରଥମ। ହେଲେ ମୋ ଭଗ୍ନୀ ସୁଦର୍ଶନାର କ୍ଲେଶକାରୀ ହୋଇ ରହିବ କାହିଁକି? ଯଦି ସେ ମତେ ପତିପଦରେ ବରି ନିଅନ୍ତା। କଥାରେ ଅଛି, କୀଚକ ବାହୁବଳେ ବିରାଟ ରାଜା। ହେଲେ ଯେମିତି ହଉନା କାହିଁକି, କଳେ ବଳେ କୌଶଳ କରି ମୋ ଭଗ୍ନୀକୁ ନିଜର କରିନେବି। ସୁନ୍ଦର, ଅତି ସୁନ୍ଦର। ଏଇ ତ ଭଗ୍ନୀ ମୋର ଆସେ ଏଇଦିଗେ। ଏଠି ପୁଣି ମତେ ଅପେକ୍ଷା କରିବାକୁ ପଡିବ।
ଭାଇ, ତୁମେ ପୁଣି ଏଠାରେ?
ତୋରି ଅପେକ୍ଷାରେ ମୁଁ ବାଟ ଚାହିଁ ବସିଛି ଭଗ୍ନୀ।
ମୋରି ଅପେକ୍ଷାରେ କଣ ହେଇଛି ଭାଇ?
ଭଗ୍ନୀ, ହେଲେ ଭଗ୍ନୀ, ତୁ ମୋ କଥାରେ ରାଜି ହବୁ ତ?
ଭାଇ, ଏମିତି କି କଥା ଭାଇ ଯେ କି ମୁଁ ଆପଣଙ୍କ କଥାରେ ରାଜି ହୋଇପାରିବିନି?
ସୁନ୍ଦର, ଅତି ସୁନ୍ଦର। ଶୁଣ ଭଗ୍ନୀ ସୁଦେଷ୍ଣା, ମୁଁ ଚାହେଁ ସେଇ ନୂତନ ନାରୀ ଦିବ୍ୟ ସୁନ୍ଦରୀ ସୈରନ୍ଧ୍ରୀକୁ ଯେମିତି ହଉନା କାହିଁକି ସେ ହେବ ମୋ ହୃଦୟର ବିଳାସିନୀ।
ଭାଇ, ଏ କଥା କହିବା ପାଇଁ ତୁମକୁ ଟିକେ ଲାଜ ଲାଗୁନି? ଆପଣ କ'ଣ ଜାଣିନାହାନ୍ତି ପର ଝିଅ ଝିଅ ସମାନ ଆଉ ପର ସ୍ତ୍ରୀ ମା ସମାନ?
ଭଗ୍ନୀ, ତୋର ଏଇ ନୀତି ଉପଦେଶ ମତେ ବୁଝାଉନି ଭଗ୍ନୀ ସୁଦେଷ୍ଣା। ମୁଁ ଅଯଥା ଚୁକ୍ତି ଚାହେଁ ନା, ମୁଁ ଚାହେଁ ସେଇ ନୂତନ ନାରୀ ଦିବ୍ୟ ସୁନ୍ଦରୀ ସୈରନ୍ଧ୍ରୀକୁ ଯେମିତି ହଉନା କାହିଁକି ତୁମ ଶୟନ ପଠାକୁ ପଠାଇବ, ନଚେତ୍ ତୋର ମୃତ୍ୟୁ ଆଜି ସୁନିଶ୍ଚିତ। ମନେ ରଖ, ଯେମିତି ହଉନା କାହିଁକି ତୁମ ଶୟନ ପଠାକୁ ପଠାଇବୁ। ମୁଁ ଏଥର ଆସୁଛି। ସୁନ୍ଦର, ଅତି ସୁନ୍ଦର।
ହେ ଭଗବାନ, ମୁଁ କ'ଣ କରିବି? ଏଇ ଦୁଷ୍ଟ ନାରୀ ମୋତେ କୀଚକ ମୋତେ ଜୀବନରୁ ମାରିଦେବ ଯଦି ତା ଶୟନ କକ୍ଷକୁ ମୁଁ ଶୈଲେନ୍ଦ୍ରୀକି ନ ପଠାଏ। ଯେମିତି ହେଉନା କାହିଁକି ଆଜି ମୁଁ ଶୈଲେନ୍ଦ୍ରକୁ ପଠାଇବାକୁ ହିଁ ପଡ଼ିବ।
ଆସନ୍ତୁ ରାଣୀମା, ବହୁତ ବିଳମ୍ବ ହେଲାଣି, ଯିବା ତ ହେବୁରେ।
ଆଚ୍ଛା ଶୁଣ, ତମକୁ ଗୋଟେ କାମ କରିବାକୁ ହେବ।
କଣ କାମ?
ଗୋଟାଏ ଚିଠି ନେଇ ମୋ ଭ୍ରାତା କୀଚକ ନିକଟକୁ ତୁମକୁ ଯିବାକୁ ପଡ଼ିବ।
ଏ ଆପଣ ଏଇ କଣ କହୁଛନ୍ତି? ମୁଁ ଆପଣଙ୍କୁ କହିଥିଲି କେବେ ହେଲେ ମଧ୍ୟ ପୁରୁଷର ମୁଖ ଚାହିଁବି ନାହିଁ କି ପୁରୁଷର ସେବା କରିବି ନାହିଁ। ଆପଣ ଅସତ୍ୟବାଦୀ ହେଉଛନ୍ତି କାହିଁକି?
ତୁମେ ଯାହା କୁହ ନା ପଛେ, ତୁମକୁ ତ ଏଇ କାମ ନିଶ୍ଚୟ କରିବାକୁ ହିଁ ପଡ଼ିବ।
ହଉ, ଅନ୍ନ ଖାଉଛି ଯେତେବେଳେ ନ କରିବି କେମିତି? ଦିଅ।
ମରିବୁ, ମରିବୁ ନାରୀ ଲୋଭୀ କୀଚକ। ନାରୀ ଲୋଭ କରି କେହି ମଧ୍ୟ ରହିନି ଧରାରେ, ଆଉ ଏ ନାରୀ ବି ଦିନେ ହୋଇପାରେ ତୋ ପାଇଁ କାଳ ନାଗୁଣୀ।
ଏପରି ଦିବ୍ୟ ସୁନ୍ଦରୀ ସୌନ୍ଦର୍ଯ୍ୟମୟ ସ୍ତ୍ରୀ ଦେଖିବା ଏ ଜୀବନରେ ମୋ ପ୍ରଥମ। ହେଲେ ଏପରି ସ୍ତ୍ରୀକୁ ଉପଭୋଗ କରି ଏ ଜୀବନକୁ ମୁଁ କୃତାର୍ଥ ମନେ କରିବି। ଯେମିତି ହଉନା କାହିଁକି, କଳେ ବଳେ କୌଶଳ କରି ତାଙ୍କୁ ମୋ ଅଙ୍କ ସାୟନୀ କରିବାକୁ ପଡିବ।